Hey family, welcome back to Charming Ipsus, another new and fresh vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଆଜି ମୁଁ ଯାଉଛି ଗୋଟେ ମୋର ଛୋଟବେଳର ବହୁତ ହି ଫେଭରାଇଟ୍ ପ୍ଲେସ୍ ଆଖଣ୍ଡଳମଣି ଆରଡ଼ି। ତ ଏବେ ତ ମୁଁ ବାହାରିକି ଯାଇନି, ଏବେ ଜଷ୍ଟ ଉଠିଲି ଆଉ ଗାଧେଇଛି, ଆଉ ଟିକେ ପରେ ଆମେ ସବୁ ବାହାରିକି ଯିବୁ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି। ଏ ଦିନଟା ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଏବେ ଯାଉଛି ମୁଁ ତଳକୁ। ଆଗେ ଫାଷ୍ଟ ଟିକେ ଘରେ ଠାକୁର ପୂଜା ଫାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ବାହାରିବୁ। ତ ଆମେମାନେ ଏବେ ବାହାରିକି ଘରୁ ଯାଉଛୁ। ଆଉ ଆଜି ସମସ୍ତଙ୍କୁ ହାପି ଟେଡି ଡେ। ଆଉ ଟେଡିର ତ ଆମେ ଲୋକେସନ୍ ଏବେ ଆମେ ଯାଉଛୁ, ଛୁଆଙ୍କୁ ଫାଷ୍ଟ ପିକଅପ୍ କରିବୁ, ତାପରେ ଆମେ ଯିବୁ ଘରଠିକୁ। ଘରଠୁ ଆମେ ସବୁ ବାହାରିବୁ ମିଶିକି। ଆମେ ସବୁ ବାହାରିକି ପଳେଇ ଆସିଲୁଣି, ହେଲେ ରାସ୍ତାରେ ଦେଖିକି ପୁରା ଅଫିସ୍ ଟାଇମ୍ଟା ପୁରା ଟ୍ରାଫିକ୍ ଭିଡ଼ ପୁରା ଥିଲା। ତ ବାଟରେ ବହୁତ ଲେଟ୍ ହେଇଯାଇଥିଲା। ତ ଅଧା ବାଟରେ ବାବା ମମି ଗାଡ଼ି ଛିଡ଼ା ହେଇଥିଲା, ଆମେ ସେଇଠୁ ଦାଦା ଖୁଡ଼ି ସେ ଗାଡ଼ିକୁ ପଳେଇଲେ ଆଉ ଆମେ ଭାଇ ଭଉଣୀ ସବୁ ଏଇ ଗାଡ଼ିରେ ବସିଛୁ। ତ ଯିବା, ଭୋକ ବି କଲାଣି, ସକାଳୁ କିଛି ବ୍ରେକଫାଷ୍ଟ ହେଇନି। ଦେଖିବା ବାଟରେ କ'ଣ ଟିକେ ଖାଇବା। ଆଗକୁ କ'ଣ ସବୁ ହେଉଛି ଦେଖା ହେଉଛି। ଆଉ ତ ଆମେମାନେ ସବୁ ଗୋଟେ ଜାଗାରେ ରହିଲୁ ବ୍ରେକଫାଷ୍ଟ କରିବାକୁ। ତ ଚାଲନ୍ତୁ ଟିକେ ଖାଇଦେବା, ଭୋକ ଜୋରେ କଲାଣି। ଖାଇଦେଇକି ପୁଣି ବାହାରିବା। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ଆମେ ଭଦ୍ରକ ଯିବୁ, ବହୁତ ହି ଟାଇମ୍ ଲାଗିବ, 3 ଘଣ୍ଟା ରାସ୍ତା। ହେଲେ ବାହାରୁ ବାହାରୁ ଟ୍ରାଫିକ୍ ପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିକି ବାହାରିବା। ତ ଆମେମାନେ ସବୁ ଖାଇକି ଏବେ ଆସିଗଲୁ। ଏବେ ପିଇବ ମୋ ଭଉଣୀ, ସେ କିଛି ଖାଇନି ଯେହେତୁ ତାର ଓଷା, ଟିକେ ପଇଡ଼ ପିଇଦେବ ସିଏ। ତାପରେ ଆମେ
ଦେଖନ୍ତୁ କେମିତି ପଇଡ଼ କଟାଯାଏ।
ତ ଆମେ ଏବେ ଏବେ ଆସିକି ସବୁ କୁଆଖିଆ ପାଖାପାଖି ପହଞ୍ଚିଗଲୁଣି। ବାବା ମମି ହେରିକା ସବୁ ପଛ ରହିଯାଇଛନ୍ତି, ତ ସେମାନଙ୍କୁ ୱେଟ୍ କରୁଛୁ। ସେମାନେ ଆସିଲେ ମିଶିକି ଆମେ ଆଗକୁ ଯିବୁ, କାରଣ ଆଗକୁ ଆମେ ରାସ୍ତା ଜାଣିନୁ। ଆଉ ମୁଁ ବହୁତ ବର୍ଷ ପରେ ଆସୁଛି ଏବେ ଆରଡ଼ି, ତ ଆଗରୁ ତ ବି ସେ ଭିତରେ ବି ରାସ୍ତା ମୁଁ ଜାଣିନଥିଲି, ଛୋଟ ହେଇଥିଲି, ଏବେ ବି ମୁଁ ଜାଣିନି। ତ ସେମାନେ ଆସିଲେ ଆମେ ମିଶିକି ପୁଣି ବାହାରିବୁ ଆଉ।
ଆମେ ପହଞ୍ଚୁ
ଖରା ଦିନ ଆସିଗଲା ଏବେ, ବାଟ ସାରା ଖାଲି ଆଖୁ ରସ ଆଉ ତରଭୁଜ। ଏପଟ ସାଇଡରେ ତ ଆମର ଅଧିକ ପୁରା ନା। ଇଞ୍ଜେକ୍ସନ ଦେଇକି କେତେ ପଚି ଦଉଛନ୍ତି, ତାପରେ ଷ୍ଟିକର ମାରି ରଖି ଦଉଛନ୍ତି। ରେଡ୍ ରେଡ୍ ଦେଖାହେଲେ ଦୂରରୁ ଆଟ୍ରାକ୍ଟ ହବ ଯେ ବହୁତ ବି ପାଚି ଯାଇଛି ତରଭୁଜ ଭାବିକି ଲୋକ ଆସି କିଣିକି ନେବେ। ଏଇଠି ଆମର ଗାଡ଼ି ପୁଣି ରହିଲା, ଟିକେ ଫୁଲ କିଣା ହବ। ଗାଁରେ ସବୁ ଛଣ ଗଦାକୁ କେମିତି ରଖାହେଇଛି ଏତେ ଷ୍ଟାଇଲ୍ କରିକି। ଆଉ ଆରଡ଼ି ବି ଆଉ 5 କିଲୋମିଟର ରହିଲା, ପାଖାପାଖି ପହଞ୍ଚିଗଲୁ। 3 ଘଣ୍ଟା ଲାଗିଲା ପହଞ୍ଚିବାକୁ, 3 ଘଣ୍ଟା ଉପରେ ହେଇଯିବ। ଅଳ୍ପ ସମୟ ଭିତରେ ଯାହା ହଉ ପହଞ୍ଚିଯିବୁ ଆରଡ଼ିରେ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିବାକୁ ଆମକୁ 4 ଘଣ୍ଟା ଲାଗିଲା, 3 ଘଣ୍ଟା ଲାଗିଥାନ୍ତା, ହେଲେ ଆମେ ବାଟରେ ରହି ରହିକା ଯେହେତୁ ଆସିଲୁ ତ ଆମକୁ 4 ଘଣ୍ଟା ଲାଗିଗଲା। ଆଉ ଆଜି ଯେହେତୁ ମାଘ ମାସର ଶେଷ ସୋମବାର, ତ ଏତେ ଭିଡ଼ ହେଇଛି ଆରଡ଼ି, ମାନେ କହିବା କଥା ନାହିଁ। ତ ଚାଲନ୍ତୁ ଫିର୍ ବି ଆମେ ଭିତରକୁ ଯିବା, ଦେଖିବା ଦର୍ଶନ କେମିତି ହେଉଛି ଭିଡ଼ରେ। ଗାଡ଼ି ପାର୍କିଂ କରିକି ଭିତରକୁ ଯିବା। ଆସିଗଲେ ଏବେ ଆମକୁ ନେବାକୁ ଦର୍ଶନ କରିବାକୁ, ତ ଚାଲନ୍ତୁ ଯିବା ଭିତରକୁ। ବହୁତ ଖରା ହେଉଛି।
ଏଇଟା କ'ଣ କରନ୍ତି ସବୁ କରୁଥିଲେ?
ଦେଖା ଆସିବୁ। ପହଡ଼ ପଡ଼ିଯାଇଛି, ଖୋଲିବ ଆଉ ଟିକେ ପରେ।
ଛୋଟଟେ କରିଦେବ।
ସବୁ ତ ଛୋଟ ହଉଛି, ବଡ ତ ହେନା ଆସିକି ଏଇଠି ପହଞ୍ଚିବ।
ବଡ଼ ହେଲେ କାଳ ଭୈରବ ଆସିକି ଏଠି ପହଞ୍ଚିବ। ହଁ, ସେ ବା ହାତର ମାପ।
ତାର ଡୋଳା ନାହିଁ।
ଆମେ ମୋବାଇଲରେ ଦେଖୁଛୁ ଯାତ୍ରା, କିନ୍ତୁ ଆମେ ଯାଇ ସେଠି ଦେଖିବା ମଜା ଅଲଗା ନା।
ଡୋଳା କରିଦିଅ।
ନା, ଆମ ଏଠି ଲସ୍। ଆମେ ତ ଯେତେ ବ୍ରାହ୍ମଣ ରହିବେ, ତାଙ୍କୁ ସମୟ ନାହିଁ ଯାଇ ଜଗିବା ପାଇଁ। ଆଉ ଜଗନ୍ନାଥ ଦାୟିତ୍ୱ ନେଇଯାଇକି ସବୁ ପଇସା ଗୁଡ଼ା ନେଇଯିବ, କହିବ କିଛି ହେଇନି।
ଏପଟେ ଗୋଟେ ବହି ଟିକେଟ।
ହଁ, ଡୋଳାଟା ଗୋଲେଇ ହୁଏ କି ମୋ ମନେ।
ଶୀଘ୍ର ଚାଲ, ପହର ପଡ଼ିବ।
ଖୋଲିବ ତ?
ସେ ତାରି ଇଏ ହବ ହେଲା କି?
କହିନି, ମୁଁ ହେଲା ବେଳେ ଯାଇ ପହଞ୍ଚୁଛି, ବ୍ୟସ୍ତ କାହିଁକି ଏତେ ହଉଛି? ତୋର ଯୋଗୁଁ ବା ମୁଁ ସୋମବାର ବାରମ୍ବାର।
ବାପା ଦେବେ, ଆସ ମା।
ଏଇଠି ଠାକୁରଙ୍କର ହୋମ ଚାଲୁଥିଲା ବୋଧେ, କାହାର କ'ଣ ଥିବ କି କ'ଣ ମନ୍ଦିରର ଥିବ ମୁଁ ଜାଣିନି। ଠାକୁରଙ୍କର ମୂର୍ତ୍ତି ତିଆରି ହେଇକି ଏଇଠି ହୋମ ସବୁ ଚାଲିଥିଲା। ଏବେ ମୋ ଭଉଣୀର ପୂଜା ଚାଲୁଛି, ଯୋଉ 16 ସୋମବାର କରିଥିଲା, ଏବେ ତାର ପୂଜା ହେଉଛି। ଯେହେତୁ ସେ ଫାଷ୍ଟ ଜାଣିନଥିଲେ ଏଇଠି ଗୁଆ ଫୁଆ ସଂକଳ୍ପ କରିକି ବସିବାକୁ ପଡ଼େ, 16 ସୋମବାର କରିବାକୁ ପଡ଼େ, ସେଥିପାଇଁ ଏଇଠି ତାର ଗୁଆ ସଂକଳ୍ପ ହେଲା। ତାପରେ ତାର ପୂଜା ଆଜି ଲାଷ୍ଟ ସୋମବାର ଶେଷ ହେଲା। ଆଉ ସେଠି ସେମାନେ ସବୁ ଚୁମ୍ବକରେ ପଇସା ଆଣୁଛନ୍ତି ଗୋଟେ। ତମେ କ'ଣ କରୁଥିଲ ସେଠି? ହାତ ଆଞ୍ଜୁଳିରେ, ଆଞ୍ଜୁଳିରେ। ଏ ଦିଆ, ଛାଡ଼ ତାକୁ। ନାଇଁ, ସେ ଗୁଆଟା ବସେଇ ନଥିଲା ନା, ଯୋଉ 16 ସୋମବାର କଲା, ସେଇଠୁ ଆମର ଏପଟେ ଗୁଆ ବସେଇ କଳସ ବସେଇ 16 ସୋମବାର ଷ୍ଟାର୍ଟ କରନ୍ତି। ସେଇ କଥା ନନା କହିଲେ ବୋଲି ତାର ଗୁଆ ବସା ହେଲା। ଏବେ ତାର କ'ଣ ପୂଜା କରଉଛୁ, ମାନସିକ କ'ଣ କରିଥିବ ଆଉ ମୁଁ କେମିତି ଜାଣିବି? ତା ମନରେ ଯାହା ଥିବ ସେ ମାନସିକ କରିଥିବ ସେୟା। ଏଇଠି ଚୁଇଙ୍ଗମ୍ ଫୁଇଙ୍ଗମ୍ କ'ଣ ସବୁ ଲଗେଇଛନ୍ତି ଚାରିଆଡ଼େ, ପାଦରେ ଲାଗିଲାଣି ଛେ। ପ୍ରବଳ ଖରା ହଉଛି। ସେ ଏପଟେ ତ।
ଆସ ଆସ।
ବହୁତ ଲେଟ୍ ହେଇଗଲାଣି, ଏବେ 3ଟା ବାଜିଲାଣି ଆସିକି। ଭୋକ ବି ଜୋରେ କଲାଣି। ଅନ୍ନ ବି ଆସିଗଲା ଖାଇବାକୁ, ପ୍ରସାଦ। ସେତିକି ସେତିକି। ଲଙ୍କା ଲେମ୍ବୁ ମୋତେ ବି ଟିକେ ଦିଅ। ରାଗ ରାଗ ଲଙ୍କା ଟିକେ। ତମକୁ କ'ଣ ଲାଗିବ? ଭାତଟେ ହବ ଆଉ ହବ ହବ, ଆସୁଛି। ଧୋଇକି ଦେଇଛି ତ ଲଙ୍କା। ଲମ୍ବେଇ ଦଉନା ମଝା ହବା ଗୋଡ଼, ଖାଇପାରୁନାହାନ୍ତି। ଇଏ କି ଶୁକୁଟା ଲଙ୍କା ଦେଇଛୁ ମତେ? ଇଏ ରାଗ ନାହିଁ କିଣିବନି।
ଲଙ୍କା ନେଇ ଆସନ୍ତୁ ତଳୁ।
ସେତିକି ସେତିକି।
ଲଙ୍କା ନେଇ।
ଏ ଯୋଉଟା ଲଙ୍କା ଯୋଉଟା ନେଇ ଆସିବୁ ଜାନି।
ଲୁଣ ଟିକେ ଦେବେ। ଚାଲନ୍ତୁ ଏବେ ଖାଇଦବା, ଖାଇସାରିକି କଥା ହଉଛି। ଏବେ ଆମେ ସବୁ ଖାଇକି ଜଷ୍ଟ ଆସିଲୁ। ଆଉ ଏଠିକାର ଲଙ୍କା ଏତେ ରାଗ, ବିଶ୍ୱାସ କରିବେନି, ବହୁତ ହି ରାଗ ଲାଗୁଛି ଲଙ୍କା। ସେଥିପାଇଁ ଦୋକାନରୁ ବାବୁ ମୋତେ ଚକୋଲେଟ୍ କିଣିକି ଦେଲେ ଖାଇବାକୁ। ଚକୋଲେଟ୍ ଖାଇଲା ପରେ ଟିକେ ରାଗ କମିଛି, ନହେଲେ ମାନେ ମୁଁ ରାଗ ବହୁତ ଖାଏ, 3ଟା ଲଙ୍କା ଖାଇ ଦେଇଛି, ଏତେ ରାଗ ଯେ କହିବା କଥା ନୁହଁ। ଯାହା ବି ହଉ, ଚକୋଲେଟ୍ ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି। ଏବେ ଆମେ ଲଜ୍କୁ ଯାଉଛୁ, ସେଇ ଟିକେ ସମୟ ରେଷ୍ଟ ନେବୁ, ତାପରେ ସନ୍ଧ୍ୟାବେଳେ ବଡ଼ ସିଂହାର ବେଶ ଦେଖିବୁ, ପୂଜା ହେବ, ତାପରେ ଦେଖିବା ତାପରେ କ'ଣ ହେଉଛି। ଆଉ ଏବେ ହେଉଛି ରେଷ୍ଟ ଟାଇମ୍। ଶୋଇପଡ଼ ସମସ୍ତେ, ଶୋଇପଡ଼। ଶୋଇପଡ଼। ଘର୍ଷଣ ପିଇଲ? ଘର୍ଷଣ ପିଇଲ? ଭଲ ଲାଗିଲା? ହଉ, ତୁ ପିଇଲୁ? ମାତାଶ୍ରୀ, ତୁ ପିଇଲୁ? ସମସ୍ତେ ପିଇସେ, ତମେ ପିଇଲ? ଛଉ, ତମେ ପିଇଲ? ହଁ, ମାରିଦେଲୁ କିନ୍ତୁ। ଭଲ ଲାଗିଲା? ଛେନା ମେଞ୍ଚି ପକେଇ ଦେଇଛି। କେମିତି ଲାଗୁଛି ତତେ ଘର୍ଷଣ? ତତେ କେମିତି ଲାଗୁଛି? ଏବେ ମୁଁ ଟ୍ରାଏ କରୁଛି, ମତେ କେମିତି ଲାଗୁଛି କହିବି। ବଢ଼ିଆ ଲାଗୁଛି ସତରେ ନା? ଚୁଟିଟା ଶୋଇକି ଉଠିକି ଏମିତି କଣ ଦେଖାଯାଉଛି?
ମୋ ଖଣ୍ଡିଆ ଚୁଟି ଉପୁଡ଼ି ଯାଉଛି ତ, ସେଥିପାଇଁ ଏମିତି।
ନିଅ। ସତରେ କିନ୍ତୁ ଭଲ ଲାଗୁଛି ନା? ବଢ଼ିଆ ଟେଷ୍ଟ ବନେଇଛନ୍ତି।
ମଜା କରିକି ଖାଇବିନି।
ମୋର ଯେ ଛେନା ଫେନା ପକେଇ ଯାଉ, ଛେନା ପକେଇଛନ୍ତି।
ଟିକେ ପାଖରୁ ଉଠେଇଲୁ, ଭଲ ଦେଖାଯାଉଛି। ସେମିତି ଭଲ।
ଭଲ ଦେଖାଯାଉଛି।
ନା, ମୋ ଚୁଟି
ଏଇଟା ପିଇକି ଚାଲନ୍ତୁ ଯିବା, ଠାକୁରଙ୍କର ବଡ଼ ସିଂହର ବେଶ ଷ୍ଟାର୍ଟ ହେଇଗଲାଣି, ଦେଖିବା ଠାକୁରଙ୍କର।
ଉଠାଅନି, ଦେଖୁନାହାନ୍ତି ବନ୍ଦ ଅଛି କ୍ୟାମେରା, ଉଠାଅନି, ଉଠାଅନି।
ଆମେ ଏବେ ଟିକେ କରୁଛୁ କ'ଣ, ମନ୍ଦିର ପରିକ୍ରମା। ଚାଲ, ତାର ପୂଜାରେ ତ ସେ ତିନିଥର ମନ୍ଦିର ପରିକ୍ରମା କରିବ, ତା ସହିତ ମୁଁ ବି ପରିକ୍ରମା କରୁଛି। ଏବେ ମନ୍ଦିରରେ ବଡ଼ ସିଂହାର ବେଶ ଆମେ ସମସ୍ତେ ଦେଖିଲୁ। ତମକୁ କେମିତି ଲାଗିଲା ଆମ ଠାକୁରଙ୍କର ବଡ଼ ସିଂହାର ବେଶ?
ବଢ଼ିଆ ଲାଗିଲା ଠାକୁର ବଡ଼ ସୁନ୍ଦର। ତମ ଠାକୁର?
ମାନେ ସମସ୍ତିଙ୍କ ଠାକୁର, ମାନେ ଆମ ଏରିଆରେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତ ଠାକୁର ତ ସମସ୍ତଙ୍କର, ସେମିତି କହିହେବନି। ଆଉ ଠାକୁରଙ୍କୁ ଏତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ବହୁତ ଚେଷ୍ଟା କଲି କ୍ଲିପ୍ ନେବାକୁ, ହେଲେ ଫଟୋ ଯେହେତୁ ଆଲାଉ ନଥିଲା କି ଭିଡ଼ିଓ ବି ଆଲାଉ ନଥିଲା, ଫିର୍ ବି ମୁଁ ଫଟୋ ଉଠେଇବାକୁ ଟ୍ରାଏ କରିବି, ଯଦି ହେଇପାରିବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବଡ଼ ସିଂହର ବେଶ ସରିଛି, ଆଉ ଗୋଟେ ଛୋଟ ପୂଜା ଅଛି ମୋ ଭଉଣୀ ନାଁରେ।
ଆଉ ସେ ପୂଜା ସରିଲେ ଆମେ ପୁଣି ବାହାରିବୁ। ଏବେ ଯାଉଛୁ ଟିକେ ଦେଖିବା ଆଖପାଖରେ ଦୋକାନ ଟିକେ ବୁଲିବୁ, ମନ୍ଦିର ଟିକେ ବୁଲିବୁ। ବୁଲିକି ଆସିଲେ ପୁଣି କଥା ହେଉଛି। ଦେଖେଇବେ ଚାଲ ଦୋକାନରେ କ'ଣ କ'ଣ ହେଉଛି କ'ଣ ନାହିଁ। ଠାକୁରଙ୍କର ଆଳତି ବି ଏବେ ଷ୍ଟାର୍ଟ ହେବ ବୋଧେ। ଚାଲନ୍ତୁ ଯିବା। ଆସ।
ଫୋନ୍ କଲେ ଆମେ ଆସୁନୁ, ଆସିଥିଲେ।
ବୋଉ।
ପଳେଇବା ପା ସେ ଯୋଉ ଭାଇନା ଆମର ଗୁଆ ଇଏ କଲେ।
ଆମର ବି ଟିକେ ଫଟୋ ସୁଟ୍ ଚାଲିଥିଲା ମନ୍ଦିରରେ। ଟିକେ ଠାକୁରଙ୍କ ପାଖରେ ଟିକେ ଫଟୋ ଉଠେଇଲୁ, ଫ୍ୟାମିଲି ଫଟୋ, ଯେହେତୁ ଏତେ ଦିନ ପରେ ଆସିଛୁ।
ଘଣ୍ଟେ ହେଲାଣି, ସେ କାନ୍ଦିକି ସେଠି ଜମା ରଖିଦେବ।
ଏବେ ଏଇଠି ଗୋଟେ ଛୋଟ ଆଖଣ୍ଡଳମଣୀ ପୂଜା ହେଉଛି ମହାଦେବଙ୍କ ପାଖରେ। ପୂଜାଟାକୁ ସରିଲେ ଦର୍ଶନ କରିକି ଆମେ ବାହାରିବୁ ଘରକୁ। ବହୁତ ହି ଲେଟ୍ ହେଇଯିବ ନହେଲେ ପହଞ୍ଚୁ ପହଞ୍ଚୁ।
ବାଲ୍ଟିଟା ପଞ୍ଚାମୃତ ଢାଳିଦେ, ମୁଁ ପାଣି ନେଇକିନି ଆସେ। ଚନ୍ଦ୍ରଭାସରେ।
ଏରିଆର ସରପଞ୍ଚ ଅଙ୍କଲ ଜଣେ ଆସିଛନ୍ତି, ବାବାଙ୍କ ସାଙ୍ଗ। ସେ କଥା ହେଉଛନ୍ତି ଏରିଆ ବିଷୟରେ ବାବାଙ୍କ ସହିତ କ'ଣ। ଆଉ ଦର୍ଶନ ଏତେ ବଢ଼ିଆ ସେ ହେଲା ଯେ କହିବା କଥା ନାହିଁ। ପୁଣି ଆଉ କେବେ ମନ୍ଦିରକୁ ଆସିବୁ। ଆଜି କିନ୍ତୁ ବହୁତ ଭଲ ଲାଗିଲା। ଆଉ ଆଜି ସୋମବାରରେ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶ ଏତେ ସୁନ୍ଦର ହେଇଥିଲା, ଦେଖିକି ପୁରା ବହୁତ ଖୁସି ଲାଗିଲା। ଶିବଙ୍କ ମୂର୍ତ୍ତିଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ଜୁମ୍ ନଉନି କ'ଣ ପାଇଁ ଦୂରରୁ ମୋର କାର ଭିତରେ ବୋଲି ଜୁମ୍ ନଉନି।
ଭାଇର ଭଲ ଅଛି। ତୁ ଭିଡିଓ କଣ ପାଇଁ ବନଉଛୁ?
ହଁ, ସେ ଭିଡ଼ିଓ ବନଉଛୁ। ବହୁତ ସୁନ୍ଦର ଦେଖାଯାଉଛି ନା ମୂର୍ତ୍ତିଟା?
ବଢିଆ ଲାଗୁନା ଠାକୁର?
ହୁଁ, ବହୁତ ସୁନ୍ଦର ଦେଖାଯାଉଛି।
ଏଡିଟ୍ ଟିକେ ଆହୁରି ରସ ଆସିବ।
ଏଇ ମୂର୍ତ୍ତିକୁ ଦେଖିକି ଆମେ ଚାଲିଲୁ ଘରକୁ ଏବେ।
ଲାଷ୍ଟଟା ଜୋରେ ବାଜିଲା, ବାହାର ଲୋକ କହିକି କଣ ଭୂତ।
ଗାଡ଼ିରେ ଆମର କ'ଣ ଏ ଭୂତ ବାବା ଯୋଉ ନାଚୁଛି, ମାନେ ଆମେ ଗୋଟେ ଏମିତି ଲାଗୁଛି ଆମେ ଗୋଟେ ଭୂତ ଏରିଆ ଦେଇକି ଏମିତି ଯାଉଛୁ, ଆଉ ସେଠି ସାଉଣ୍ଡ ହଉଛି। ତମେ ଗାଡ଼ିରେ ଏମିତି ସାଉଣ୍ଡ ଦେଇ ଦେଇଛ ପୁରା ସବୁ।
କଞ୍ଚନା।
କଞ୍ଚନା ଭଳିଆ ହସିକି ଦେଖାଅ। ତମମାନେ ତ କଞ୍ଚନା ପଛରେ।
ଲାଗା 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 ଲାଗା।
ହସିଲ କଞ୍ଚନା ଭଳିଆ। ସିଏ କେମିତି ହସୁ, ତାକୁ ହସ ଦେଖିଲେ ମତେ ହସ ଲାଗୁଛି।
Make my trip.
ମାନେ କହି ଏଇଠି ସିରିଏଲ ଲଗେଇକି ଦେଖିବ ନା କଣ? ହେ ଭଗବାନ, ବେଶୀ ହସନି, ଗାଡି ଚଲେଇବାରେ ଫୋକସ କର। ହସ, ହସୁଥିଲୁ ସେମିତି ହସୁନୁ। ସୀମା, ତୁ ପୁରା ଡାହାଣୀ ଭଳିଆ ଚୁଟି ଫୋପାଇ ପକେଇ। ଏ ଗାଡିରେ ଗୋଟେ ଗୋଟେ ଅତୃପ୍ତ ଆତ୍ମା ବସିଛନ୍ତି।
ଷ୍ଟୋରି ଲଗାଉଛି।
ଏମିତି କାଇଁ ହଉଛ?
ଇଏ ସାଉଣ୍ଡ ଆସୁନି।
ଇଏ ବା ଇଏ କରିଦଉଛି, ବଜେଇ ଦଉଛି ହାତ ଝୁଣୁ।
ଝୁନଝୁନ ବାଲା।
ଦେଖିଛୁ ଏମିତି କରୁଥିବ ଚଲାନି।
ଗାଡ଼ି ଆମର ତମେ ଶହେ ଶହେରେ ଉଡ଼ଉଛ ନା, ପୁରା ସୁନସାନ ରାସ୍ତା। ଏ ରାସ୍ତାରେ ମାଛି ବି ବୋଧେ, ମାନେ ଗୋଟେ ଲୋକ ଦେଖା ଯାଉନାହାନ୍ତି ଗୋଟେ ବି। ମାନେ ମତେ ଲାଗୁଛି ଏଇଟା ଗାଁ ରାସ୍ତା ବୋଲି ସମସ୍ତେ ଶୋଇ ପଡୁଛନ୍ତି ନା। ପୁରା ଅନ୍ଧାର, ଦିପଟେ ଯେମିତି ଗଛ। ଭୂତ ବି ଥିବେ ନା?
ହେଇପାରେ କିଏ ଜଣେ ସୁସାଇଡ୍ କରିଥିବ।
ତୋର ତ ସବୁବେଳେ ସେଇ କଥା, ଆଉ କିଛି ନାହିଁ। ଆଉ ରାସ୍ତାଟା ଏତେ ଖରାପ, ଧକଡ଼ ଚକଡ଼ ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଇକି ରାସ୍ତାଟା।
ଯେମିତିକି ଆମ ଗାଁରେ।
ହଁ।
ଯେମିତିକି ଆମ ଗାଁରେ।
ଆମ ଗାଁରେ କେତେ ଉନ୍ନତି ହେଲାଣି, ଏତେ ବି ଖରାପ ନୁହଁ। ନିଜ ଗାଁକୁ ନିଜେ ନିନ୍ଦୁଛୁ, ତତେ ଲଜ୍ଜା ନାହିଁ?
ଖରାପ କଥା କହୁନି।
ଆଉ?
ଭୂତ କଥା କହୁଛି।
ମୁଁ ଭୂତ କଥା କହୁନି, ମୁଁ ତ ରାସ୍ତା କଥା କହୁଛି।
ସୁନସାନ କଥା କହୁଛି।
ରାଜେ, ତୁମେ ଆଉ ବଣ୍ଟି ଯୋଉ ଯାଇଥିଲ ଗୋଟେ ଘରକୁ।
ଗରମ ଗରମ ବରା ଆଉ ମୋମୋସ୍ ଟିକେ ଖାଇଦବା।
ଏବେ ମୋମୋଜ ଖାଇବ।
ମତେ ଟିକେ ମୋମୋସ୍ ଦେ, ଆଙ୍କୁ ଟିକେ ବରା ଦେ।
ମୋମୋଜ ଟେଷ୍ଟ କରିବା।
ଏବେ ଗୋଟେ 20 କିଲୋମିଟର ଗୋଟେ ହେଇଛି, 170 କିଲୋମିଟର।
ଆଉ ପୂଜା ଭସାଣି।
ହଁ, ସରସ୍ୱତୀ ପୂଜା ଭସାଣି ହଉଛି। ତାପରେ ଛୋଟିଆ ରାସ୍ତାଟା ପୁରା ହେଇଯାଇଛି, ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଯାଉଛି, ତ ପୁରା ବ୍ଲକ୍ ହେଇକି ରହିଯାଇଛି। ଏବେ ଆଗକୁ ଟିକେ ଗାଡ଼ି ବି ବଢ଼ୁନି ନା। ଆମ ଗାଡ଼ି ଏଇଠି କେତେଟା ଚାରିଟା ପାଞ୍ଚଟା ଅଛି, ସେପଟୁ ଚାରିଟା ପାଞ୍ଚଟା ଗାଡ଼ି ଆଗରୁ ରହିଯାଇଛି। ଗୋଟେ ସାଇଡ଼ରେ ଗାଡ଼ି ଯାଉଛି ନା, ପ୍ରୋବ୍ଲେମ୍ ସେଥିପାଇଁ।
ଆଗରୁ ଜଣା ପଡ଼ିବ ସରସ୍ୱତୀ ମାତା।
ସରସ୍ୱତୀ ମା ପା। ପୁରା ଲାଇନ୍ ଲାଗିଛି।
ଟାଙ୍ଗୋ ଆଣିଛନ୍ତି, ଟାଙ୍ଗୋ।
ହଁ।
କୁହନ୍ତି ଟାଙ୍ଗୋ।
କଣ କୁହନ୍ତି?
ଟାଙ୍ଗୋ, ଟାଙ୍ଗୋ। ଜଣେ ଗାଇବ ଲାଇଭ୍। ଆଗରୁ ଗାଁ ଗହଳି ମାନଙ୍କରେ ଏମିତି ବାଜୁଥିଲା।
ଏବେ ଡିଜେ ଆସିଯାଇଛି, ବ୍ରାସ୍ ଆସିଯାଇଛି।
ଏଇଟା ସରସ୍ୱତୀ ପୂଜା ଟି?
ହଁ, ଭସାଣି ବା।
ଆଉ ସରସ୍ୱତୀ ପୂଜାକୁ ପୁରା ମଡର୍ନ କରିସାରିଲେଣି, ସବୁ ଗୀତ ବଜେଇ ଦଉଛନ୍ତି, ଭଜନ ଛାଡ଼ିକି ଆଉ ସବୁ ପକଉଛନ୍ତି।
ଆଙ୍କର
ମ୍ୟୁଜିକାଲ ବ୍ରାଣ୍ଡ ମିନର।
ତା ପାଇଁ ବି ଗୋଟେ ଗାଡି ବଢିଆ ଆଉ।
ଏବେ ପୁରା ଛାତ ଉପରେ ସବୁ ଛିଡା ହେଇକି ଲୋକ ଏଇଠି ସବୁ ଦେଖୁଛନ୍ତି ଭସାଣି। କଣ ହେଲା ଧନୁ? ମୋ ସୁନାର କଣ ହେଇଛି? ମୋ ବାବା, କଣ ହେଇଛି? ବାନ୍ଧି ଦେଇଛି କିଏ ତାକୁ ଏମିତି? ଓହୋ ଲୋ, ମୋ ଧନ ଲୋ, ଖୋଲିଦେଲୁ ତାକୁ, ଖୋଲିଦେଲୁ, ଖୋଲିଦେଲୁ। ମୋ ଗେଲୁଟା, ମୋ ଗେଲୁରେ କଣ ହେଇଛି ଲୋ? ଖୋଲ ତାକୁ, ଖୋଲ। ବାନ୍ଧିକି ରଖିଛନ୍ତି ତାକୁ। ସେ ଗେଟ୍ଟା ଆଉ ଯା।
ଖୋଲିବାକୁ ଟିକେ ଦେ, ଟିକେ ଧୈର୍ଯ୍ୟ ଧର ଟିକେ। ପାଗଳା ହେଇଯାଉଛି, ବାଇଆ ହେଇଯାଉଛି। ଓହୋ ହୋ ହୋ ଓହୋ। ହଁ, ଆସିଲୁ ତ। ବାଟରେ ଏତେ ଜୋରସେ ନିଦ ଲାଗିଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ବହୁତ ହି ଟାୟାର୍ଡ଼ ହେଇଯାଇଛୁ ଆଜି ଦିନଟା। ସେ ଯାହା ବି ହଉ, ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଘରକୁ ଆସିଛୁ। ଘରେ କ'ଣ ବାବାଙ୍କର କି କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା ନେଇକି ଆମେ ବାହାରିବୁ ଘରକୁ। ଆଉ ମୋ ଜାକି ପୁରାପୁରି ଖୁସିରେ ପାଗଳ ହେଇଗଲାଣି ଦେଖିକି। ଦିନଟାକ ତାକୁ ବନ୍ଧା ହେଇକି ରଖା ହେଇଛି, ପୁରା ଆମମାନଙ୍କୁ ପାଗଳ ହେଇଗଲାଣି। ତାର ଟିକେ ଦେହ ବି ଖରାପ ଥିଲା। ଜାକୁଲୁ, ଓ ଜାକୁ ବେଟା, ଜାକୁ ବେଟା, କଣ ହେଇଥାନା? ତାକୁ ପୁରା ବାନ୍ଧି ଦେଇକି ରଖିଦେଇଛ, ତା ମୁଣ୍ଡ କାମ କରୁନି ଆଉ। ଆ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ଓ ଧନଲୁ, ଓ ଧନଲୁ, କଣ ହେଇଛି ଧନ? କଣ?
ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ।
ମାଣ୍ଡିଆ କଙ୍କଡ଼ା କଣ? ସେମିତି ନିଶା।
କଙ୍କଡ଼ା ମାନଙ୍କର ସବୁ ବ୍ରିଡ୍ ଆସୁଛି ନା, ସେ ତା ଭିତରୁ ଗୋଟେ ଟାଇପ୍ କଙ୍କଡ଼ା। ଆଉ କଙ୍କଡ଼ା ପ୍ୟାକିଂ ହେଇଗଲା, ଏବେ ଘରକୁ ଯିବ। ଚାଲୁ ଆମେ।
ଗାଡ଼ି ଅଛି ତା ପାଖରେ।
ଚାଲ ଯିବା ଘରକୁ। ଏତେ ଲେଟ୍ ହେଲାଣି, ରାସ୍ତା ପୁରା ସୁନସାନ, ସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ଆମେ ବି ଘର ପାଖାପାଖି ହେଇଗଲୁଣୁ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ଖାଲି ଯିବୁ ଶୋଇବୁ। ଖଟ ଦେଖାହେଲାଣି ମୋତେ ଏଇଠୁ। ତ ଆମେମାନେ ଆସିକି ତ ଏବେ ଘରେ ପହଞ୍ଚିଲୁ। ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଆଉ ମୋତେ ଏତେ ଜୋରସେ ନିଦ ବି ଲାଗୁଛି। ତ ଆପଣମାନେ ତ ପୁରା ଭିଡ଼ିଓ ବି ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।